ଭାରତରେ ଲଗାତାର ବଢୁଛି କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ 3688 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 50 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ 18,684 ଆକ୍ଟିଭ୍ କେସ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ 2755 ରୋଗୀ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 98.74 ପ୍ରତିଶତକୁ ହ୍ରାସ ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,30,75,864କୁ ବୃଦ୍ଧି ପାଇଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 5,23,803କୁ ବୃଦ୍ଧି ପାଇଛି। ତେବେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟାରେ 1607 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏବେ 5609 ଆକ୍ଟିଭ୍ କେସ୍ ରହିଛି। ଦୈନିକ ସଂକ୍ରମଣ ହାର 5.25 ପ୍ରତିଶତକୁ ବୃଦ୍ଧି ପାଇଛି।